ମାନବ ଲୀଳାକୁ ବହି ଧରାଧାମେ ଅବତୀର୍ଣ୍ଣ ଶ୍ୟାମଳ ରୂପକୁ ନେଇ। ସୂର୍ଯ୍ୟବଂଶେ ହେଲେ ଜାତ, ରଘୁକୁଳ ହେଲେ ଖ୍ୟାତ। ସୂର୍ଯ୍ୟବଂଶେ ହେଲେ ଜାତ, ରଘୁକୁଳ ହେଲେ ଖ୍ୟାତ। ପ୍ରାଣଠାରୁ ବଳି ବଚନ ତାଙ୍କର, ପ୍ରାଣଠାରୁ ବଳି ବଚନ ତାଙ୍କର ରଖିଲେ ପୁଣି ଗୋସାଇଁ। ଗୁରୁଙ୍କ ଆଶିଷ ନେଇ, ଗୁରୁଙ୍କୁ ପ୍ରାଧାନ୍ୟ ଦେଇ, ଗୁରୁ ଗୁରୁ ଜନେ ସମ୍ମାନ ଜଣେ ରାମନାମ ତୁଣ୍ଡେ ବହି। ପିଣ୍ଡୁଥିବା ଯାଏ ପ୍ରାଣ ଭଜୁଥାରେ ରାମନାମ, ରାମନାମକୁ ଯେ ଯମ ଯେ ଡରାଇ ବୈକୁଣ୍ଠେ ବସି ବୁଝାଇ। ଅତି ଅଲି ଅଳି ସୀତା ଅଟନ୍ତି ଜନକ ସୁତା, ନାରୀ ଜାତିର ସେ ଗୌରବ ସମ୍ମାନ କଦର୍ପ ନୁହେଁ ମତା। ଜୀବନେ ସହିଲେ ଦୁଃଖ, ନାହିଁ ତାଙ୍କ ଭାଗ୍ୟ ସୁଖ। ସ୍ୱାମୀ ହସ୍ତ ଧରି ବନରେ ବୁଲିଲେ, ନଥିଲା ତ ତାଙ୍କ ସୁଖ।
ମୈଥୁନ ସବୁ କରି ସେ ବର୍ଜନ, ପାଖେ ପାଖେ ରହି ସଦା ପୂଜୁଥିଲେ ଭାଇଙ୍କର ଶ୍ରୀଚରଣ। ରାବଣ ବଂଶ ନିଧନ କରିବା ପାଇଁ କି ଜନ୍ମ, ଏକାଦଶ ରୁଦ୍ର ଅବତାରରେ ବୋଲାଇଲେ ହନୁମାନ। ନିଦ୍ରାହାର ମୈଥୁନ କରି ସରି ସେ ବର୍ଜନ,